ଆଜି ସମ୍ବିଧାନ ଦିବସ। ଏହାକୁ ଜାତୀୟ ଆଇନ ଦିବସ ମଧ୍ୟ କୁହାଯାଏ। ଏହି ସମ୍ବିଧାନ ଜାତୀୟ ଏକତା ଓ ଅଖଣ୍ଡତାର ପ୍ରତୀକ। ମୁଖବନ୍ଧ, ପ୍ରସ୍ତାବନା, ପୂର୍ବାଭାସ ବା ପ୍ରାକ୍ କଥନ ସମ୍ବିଧାନର ମୁଖ ସଦୃଶ। ଜାତିର ଅଭୀପ୍ସା, ଆକାଂକ୍ଷା ଓ ଲକ୍ଷ୍ୟ ଏଥିରେ ସନ୍ନିବେଶିତ ହୋଇଛି। ଏହା ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। ଏହାକୁ ପ୍ରଣୟନ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେହି ପୁଣ୍ୟାତ୍ମାଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ଦେଇ ଆମେ ଆଜି ଅନଲାଇନରେ ପାଳନ କରୁଛନ୍ତି ସମ୍ବିଧାନ ଦିବସ। ଆସନ୍ତୁ ସମ୍ବିଧାନର ମୁଖବନ୍ଧ ପାଠ କରିବା। ଆମେ ଭାରତର ଜନସାଧାରଣ ଦୃଢ଼ ସଂକଳ୍ପ କରୁଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବୁ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ପ୍ରତ୍ୟୟ ଓ ଧର୍ମୀୟ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଓ ସମସ୍ତ ନାଗରିକଙ୍କ ମଧ୍ୟରେ ତାହାର ବିକାଶ, ବ୍ୟକ୍ତିର ମର୍ଯ୍ୟାଦା ଏବଂ ଜାତିର ଏକତା ଓ ସଂହତି ପ୍ରତି ଅଙ୍ଗୀକାରବଦ୍ଧ ହୋଇ ଭ୍ରାତୃତ୍ୱ ଭାବ ପ୍ରଦାନ କରିବୁ। ଏହା ହିଁ ଥିଲା ଆମ ସମ୍ବିଧାନର ମୁଖବନ୍ଧ। ମୁଁ ଆଜି ତମମାନଙ୍କୁ ଆଉ ଗୋଟିଏ ଏଇ ସମ୍ବିଧାନ ଉପରେ ଗୋଟିଏ ଛୋଟିଆ କବିତାଟିଏ ପାଠ କରିବି। ତନ୍ତ୍ରେ ତନ୍ତ୍ରେ ଗଣତନ୍ତ୍ର କରଇ ସ୍ୱତନ୍ତ୍ର, ସମ୍ବିଧାନେ ଗଢ଼ା ହେଲା ଜାତି ମୂଳ ମନ୍ତ୍ର। ସମସ୍ତ ନାଗରିକଙ୍କୁ ସମାନ ବିଧାନ, ନିୟମରେ ରଖିବାକୁ ଗଢ଼ା ସମ୍ବିଧାନ। ସାମାଜିକ, ଆର୍ଥିକ, ରାଜନୀତି ନ୍ୟାୟ, ସମାନତା, ଭ୍ରାତୃଭାବ, ନ୍ୟାୟ ସମ୍ମାନୀୟ। ସମ୍ବିଧାନେ ଗଢ଼ା ହେଲା ଜାତି ମୂଳ ମନ୍ତ୍ର, ସେହି ମନ୍ତ୍ରେ ଉଦ୍ବୁଦ୍ଧ ସମଗ୍ର ଭାରତ। ଆମ୍ଭେମାନେ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଯେପରି ମର୍ଯ୍ୟାଦାର ସହିତ ପାଳନ କରିବା, ଠିକ୍ ସେହିପରି ଆମର ସର୍ବବୃହତ୍ ଲିଖିତ ସମ୍ବିଧାନକୁ ମଧ୍ୟ ସମ୍ମାନ ଦେବା ଏବଂ ତାର ସୁରକ୍ଷା କିପରି ହୋଇପାରିବ ତା ପ୍ରତି ମଧ୍ୟ ନଜର ଦେବା ସମଗ୍ର ବିଶ୍ୱବାସୀ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଧନ୍ୟ ଭାରତ ମାତା, ମେରା ଭାରତ ମହାନ। ସମ୍ବିଧାନ ଅମର ରହେ, ଡକ୍ଟର ଭୀମରାଓ ଆମ୍ବେଦକର ଅମର ରହେ। ଜୟ ହିନ୍ଦ, ଜୟ ହିନ୍ଦୁସ୍ତାନ।